କଟକ ସାଲେପୁରରେ ବିରୂପା ନଦୀରେ ଅଘଟଣ। ଦୋଳ ବିମାନ ଡଙ୍ଗା ବୁଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ମୃତକ ହେଉଛନ୍ତି ଭୀମଦାସପୁର ପଞ୍ଚାୟତ କୁଣ୍ଡି ଗାଁର ରଶ୍ମିରଞ୍ଜନ ବେହେରା। ଆଜି ଏକ ଡଙ୍ଗାରେ ଦୋଳ ବିମାନ ନେଇ 50 ଜଣ ଯାତ୍ରୀ ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ଆଜି ଲେଖନପୁର ଗାଁର ଦୋଳ ବିମାନ ଗୋବିନ୍ଦପୁର ମେଲଣକୁ ଯାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ସହାୟତାରେ ମୃତ ବ୍ୟକ୍ତିଙ୍କୁ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଉଥିଲେ। କଟକ ସାଲେପୁରରେ ବିରୂପା ନଦୀରେ ଅଘଟଣ ଘଟିଯାଇଛି। ଦୋଳ ବିମାନ ଡଙ୍ଗାରେ ବୁଡ଼ି ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ମୃତକ ଯୁକ୍ତ 2ର ପରୀକ୍ଷା ଦେଉଥିଲେ ଏବଂ ଭୀମଦାସପୁର ପଞ୍ଚାୟତ କୁଣ୍ଡି ଗାଁର ରଶ୍ମି ରଞ୍ଜନ ବେହେରା। ଆଉ ଏକ ଡଙ୍ଗାରେ ଦୋଳ ବିମାନ ନେଇ 50 ଜଣ ଯାତ୍ରୀ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଆଜି ଲେଖନପୁର ଗାଁର ଦୋଳ ବିମାନ ଗୋବିନ୍ଦପୁର ମେଲଣକୁ ଯାଇ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ଲୋକ ଏବଂ ଅଗ୍ନିଶମ ବିଭାଗଙ୍କ ସହାୟତାରେ ମୃତ ଯୁବକଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ଦେଉଥିଲେ ଏବଂ ତାଙ୍କର ଆଜି ହୋଇଛି ମୃତ୍ୟୁ ଦୁର୍ଘଟଣାରେ। ବିରୂପା ନଦୀରେ ଦୋଳ ବିମାନ ଡଙ୍ଗା ବୁଡ଼ିବାରୁ ଯୁକ୍ତ 2 ପରୀକ୍ଷା ଦେଉଥିବା ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଆଜି। ମୃତକ ଭୀମଦାସପୁର ପଞ୍ଚାୟତ କୁଣ୍ଡି ଗାଁର ରଶ୍ମି ରଞ୍ଜନ ବେହେରା।